ପୁରୀ ସମୁଦ୍ର କୂଳ ହୋଟେଲ ଦୀପ ରୀସର୍ଟ ଛାତ ଉପରୁ ପଡ଼ି ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ମୃତ ପର୍ଯ୍ୟଟକ ହେଉଛନ୍ତି କୋଲକାତାର ଚୟନ ରାୟ। ତେବେ ବଡ଼ କଥା ହେଉଛି, ମୃତକଙ୍କ ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ ନେଇ ସି ବିଚ୍ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସର ସୂଚନା ଅନୁଯାୟୀ, ସାଙ୍ଗମାନଙ୍କ ସହିତ କୋଲକାତାର ଚୟନ ରାୟ ପୁରୀ ବୁଲିବାକୁ ଆସିଥିଲେ। ତେବେ ଗତକାଲି ସେ ହୋଟେଲରେ ଥିବାବେଳେ ତୃତୀୟ ମହଲା ବାଲକୋନିରୁ ପଡ଼ିଯାଇ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲ ଓ ପରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ହେଲେ ଏମ୍ସରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ପରେ ଚୟନଙ୍କ ସାଙ୍ଗମାନେ ଫେରାର ହୋଇଯାଇଥିଲେ। ଫଳରେ ମୃତକଙ୍କ ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ପୁରୀ ସି ବିଚ୍ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ ଚାଲିଥିବା ପୁରୀ ଅତିରିକ୍ତ ଏସ୍ପି କହିଛନ୍ତି।
ଘରୋଇ ହୋଟେଲରେ ଜଣଙ୍କର ମୃତ୍ୟୁ ଘଟିଥିବା ହେଉଛି। ଏ ଘଟଣାରେ ଇନଭେଷ୍ଟିଗେସନ ଏବଂ ହତ୍ୟା ସନ୍ଦେହ ହୋଇଥିବା ବୋଲି ଗୋଟେ ପ୍ରକାର ସୂଚନା ଆସୁଛି।
ସେ ଜଣେ ପଶ୍ଚିମବଙ୍ଗର ଜଣେ ଯୁବକ। ସେ ତାଙ୍କର ବନ୍ଧୁମାନଙ୍କ ସହିତ ପୁରୀ ଆସିଥିଲେ ଏଜ୍ ଏ ଟୁରିଷ୍ଟ ଏବଂ ସେ ଗୋଟେ ଘରୋଇ ହୋଟେଲରେ ସେ ରହିଥିଲେ ଏବଂ ଗତକାଲି ଦିନ ପାଖାପାଖି 2ଟା ବେଳେ ତୃତୀୟ ମହଲାର ବାଲକୋନିରୁ ସେ ପଡ଼ିଯାଇକିରି ତାଙ୍କର ଇଞ୍ଜୁରି ହେଇଥିଲା ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏଠୁ ପୁରୀ ସଦର ହସ୍ପିଟାଲରୁ ଗଲା ପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠି ସେ ମୃତ ହେଇଛନ୍ତି। ସେଇ ସଂକ୍ରାନ୍ତରେ ତାଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା ଏବଂ ତାଙ୍କ ପରିବାର ଲୋକ ଆସିଲା ପରେ ସେମାନେ ଆଜି ଗୋଟେ ହତ୍ୟା ମାମଲା ସେମାନେ ରୁଜୁ କରି ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି ତାଙ୍କ ବନ୍ଧୁମାନଙ୍କ ବିରୁଦ୍ଧରେ ଏବଂ ତାଙ୍କର ଅଭିଯୋଗକୁ ଆମେ ଗ୍ରହଣ କରି ସି ବିଚ୍ ଥାନାରେ ଗୋଟେ ହତ୍ୟା ମାମଲା ଆମେ ରୁଜୁ କରିଛୁ ଏବଂ ବର୍ତ୍ତମାନ ଆମେ ତଦନ୍ତ ତାର ଆରମ୍ଭ କରିଛୁ। ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରିଛନ୍ତି ଆଉ ବର୍ତ୍ତମାନ ଆମେ ତାର ଡିଟେଲ୍ସ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଅଛି ଇନଭେଷ୍ଟିଗେସନ୍। ଡିଟେଲ୍ସ ଇନଭେଷ୍ଟିଗେସନ୍ ଆଗକୁ ପ୍ରୋଗ୍ରେସ୍ କଲା ପରେ ଆମେ ପ୍ରକୃତରେ କ'ଣ ଘଟଣା ହେଇଛି ତାର ଆମେ ତଥ୍ୟ ଦେଇପାରିବୁ।
ସାର୍, ଯେଉଁମାନେ ଆସିଥିଲେ, ଯେଉଁ 5 ଜଣ ସାଙ୍ଗ ଆସିଥିଲେ, ସେମାନେ ତାଙ୍କୁ ଡାକ୍ତରଖାନାରେ ଛାଡ଼ିକି ଚାଲି ଯାଇଛନ୍ତି।
ହଁ, ସେଇ ଇନଫର୍ମେସନ୍ ବର୍ତ୍ତମାନ ସେୟା ଅଛି। ସେମାନେ ତାଙ୍କୁ ଏଠୁ ଏମ୍ସକୁ ନେଲା ପରେ ଏମ୍ସରେ ତାଙ୍କୁ ଯେତେବେଳେ ମୃତ ଘୋଷଣା କରାଗଲା, ସେମାନେ ତାଙ୍କୁ ଛାଡ଼ିକିରି ସେଠୁ ଚାଲି ଯାଇଛନ୍ତି ବୋଲି ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ ଏବଂ ଆମେ ତାଙ୍କୁ ଟ୍ରାକ୍ ଡାଉନ୍ କରିକିରି ଆମେ ଇନଭେଷ୍ଟିଗେସନ୍କୁ ଆଗକୁ ନେବୁ।
ସାର୍, କିଛି କେସ୍ ମାମଲା ରୁଜୁ ହେଲାଣି କି?
ମାମଲା ରୁଜୁ ହେଇଛି। ବର୍ତ୍ତମାନ ତାଙ୍କର ପରିବାର ଲୋକ ଆସି ସି ବିଚ୍ ଥାନାରେ ଗୋଟେ ହତ୍ୟା ମାମଲା ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କର ଅଭିଯୋଗ ଆମେ ଗ୍ରହଣ କରି ଆମେ ସି ବିଚ୍ ଥାନାରେ ଗୋଟେ ହତ୍ୟା ମାମଲା ଆମେ ରୁଜୁ କରିଛୁ ଏବଂ ତାର ଇନଭେଷ୍ଟିଗେସନ୍ ଆମେ କରୁଛୁ।
Thank you.
Thank you.